ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ କିଛି କାରଣରୁ ମୋର ସୀମାଚଳ ଭ୍ଲଗ୍ଟା କମ୍ପ୍ଲିଟ୍ କରିପାରିନଥିଲି, ତ ଆଜି ସେଇଟାକୁ କମ୍ପ୍ଲିଟଲି ଦେଖ। ଯେମିତିକି ଆପଣମାନେ ଆମ ଷ୍ଟେସନରୁ ସୀମାଚଳ ପହଞ୍ଚିବା ଯାଏଁ ଭିଡ଼ିଓଟା ଦେଖିସାରିଥିବେ, ଏଇଟା ହେଉଛି ତାର ନେକ୍ସଟ ପାର୍ଟ। ଆମେ ସେଇ ସୀମାଚଳରେ ପହଞ୍ଚିଲା ପରେ ଆମେ ଗୋଟେ ଆଶ୍ରମ ଟାଇପ୍ର ଜାଗା ଥିଲା, ସେଇଠି ଯାଇଥିଲୁ ଆମେ ଫ୍ରେଶ୍ ହେବା ପାଇଁ। ସେଇଠି ଆମ ମର୍ଣ୍ଣିଂ ରୁଟିନ୍ ସରିଲା ପରେ ଆମେ ସେଇଠୁ
ଭ୍ୟୁ ଦେଖନ୍ତୁ। ଏଠି ଗୋଟେ ଅଛି, ସେଇ ଦୂରରେ ଅଛି ଗୋଟେ ବନ୍ଧ ମଝିରେ ଅଛି ମନ୍ଦିର। ଅପା ଆସୁନ। ଏଇଠି ରହିଲା ଆମ ଗାଡ଼ି ଆଉ ବହୁତ ମସ୍ତ ପବନ ହେଉଛି। ଏନ୍ଜୟ କରି କରି ମୋର କଥାବାର୍ତ୍ତା ବି ସେନ୍ସ ବିଗିଡ଼ି ଗଲାଣି। ଏଇଠି ଆମର ହେଇଗଲାଣି, ବହୁତ ଲେଟ୍ ହେଇଯାଇଛି ଆମର, 7ଟା 7:30 ହେଇଗଲାଣି ନା? ସାଢ଼େ
ଆର ପୁରା ଗେଟଅପ୍ ଦେଖିପାରିବେ।
ଗାଡ଼ି ଆସିବ। ନଜାରା ହିଁ ଗୋଟେ ଅଲଗା ହିଁ, ବହୁତ ହି ବହୁତ ଜ୍ୟାଦା ଅଲଗା ହିଁ ଅଛି। ପାହାଡ଼ ମାନେ ଏମିତି ମର୍ଣ୍ଣିଂ ଟାଇମ୍ରେ ମସ୍ତ ହେଇଛି। ସବୁ ଲଗେଜ ଆମର ପ୍ୟାକ୍ ହେଇସାରିଲାଣି। ଆଉ ବାବୁ, ହାଇ ହାଇ, ଧନ ହାଇ। ବାଇ। ଆଜି ତ ମୁଡ୍ ନାହିଁ ଏବେ, ନହେଲେ ଯେତେ ବାପା ଟିମ୍ ପଛ ଖାଲି ତ 10 ଥର ହାଇ, ସେଇଟା ତ କଣ୍ଟିନ୍ୟୁ।
ଆମେ मेरे हम कन जाएंगे।
ଦେଇ। ଆମେ ଯାଉଛୁ ଲଡ଼ୁ ବାବା ମନ୍ଦିର। ତ ଆମ ଡ୍ରାଇଭର ଆଗକୁ ଆସିପାରିଲାନି, ମଝିରେ ଗୋଟେ ଡାଳ ଭାଙ୍ଗିକି ପଡ଼ିଥିଲା, ତ ଗାଡ଼ି ଆସିପାରିଲାନି। ଏବେ ଆମେ ଚାଲିକି ଯାଉଛୁ, ଏଇ ପାଖରେ ହିଁ ଅଛି, ତ ଚାଲିକି ଯାଉଛୁ। ଆମର ପୁରା ଟିମ୍ ଚାଲିକି ଅଛି। ଏଇ ଆଉ ଥରେ ହାଇ ଗାଇସ୍। ସୀମାଚଳ ଦର୍ଶନ ଏଇଠି ଦର୍ଶନ
ଆଉ ଏଇଠି ଇଗ୍ନୋର କରିବ ଆମ ଜିଜୁ ଯେ ଖାଲି ହାଇ ହାଇ ହଉଛନ୍ତି, ତ ଆମ ଜିଜୁକୁ ପ୍ଲିଜ ଇଗ୍ନୋର କରିବ।
ଦେଖନ୍ତୁ ଭ୍ୟୁ। ହଁ।
ଚେନା।
ଏ ଫୁଲେଇ ହେଇଗଲା। ଏଇଟା ହେଉଛି ବାୟଲଡ଼ୁ ବାବା। କୁହାଯାଏ ସୀମାଚଳ ଠାକୁରଙ୍କ ମାନେ ବାବାଙ୍କ ବଡ଼ ଭାଇ। ତ ଯିବା ପୂର୍ବରୁ ଏଇଠି ଦର୍ଶନ କରିକି ଯାଆନ୍ତି। ମନ୍ଦିର ରହିଲା ସେଇ ଭିତରେ। ମନ୍ଦିର ଏଲାଉ ଆରେ ଫୋନ୍ ବୋଧେ ଏଲାଉ ନାହିଁ। ଥରେ ମୋତେ ନନା ମନା କରିଥିଲେ, ତ ସେଇଟା ପାଇଁ ମୁଁ ନେଉନି। ଏଇଠି ବି ଦେଖନ୍ତୁ, ଏଇଟା ଯେଉଁ ଦେଖାଉଛି ସେଇଟା ହିଁ ମନ୍ଦିର। ଏଠି ଗୋଡ଼ ହାତ ଧୋଇକି ଯାଉଛନ୍ତି ସବୁ। ଆଉ ସେଇଠି ପୂଜା ସାମାନ ମିଳୁଛି ସେଇ ଦୋକାନରେ। ଦେଖନ୍ତୁ, ସେଇଠି ଦୋକାନରେ ପୂଜା ସାମାନ, ଘିଅ, ଦୀପ ସବୁ ମିଳୁଛି। ସେଇ ଦୋକାନରେ ଅଛନ୍ତି। ଏଇଠି ଠିଆ ହେଇଛନ୍ତି। ଆଉ ଥରେ ଭ୍ୟୁ ଦେଖନ୍ତୁ, ପାହାଡ଼ ମଝି, ଜଙ୍ଗଲ ମଝି ସବୁରେ ଏଇଟା ଅଛି ମନ୍ଦିରଟା। ଆଉ ମୁଁ ଥରେ ଆସିଥିଲି ଯେମିତିକି କହିଲି, ଆଉ ଏଇଟା ମୋ ସେକେଣ୍ଡ ଟାଇମ୍। ଥରେ ଆସିଥିଲି ବେଳେ ପୁରା ସକାଳ 3ଟା ହେଇଥିଲା, ତ କିଛି ଭଲସେ ଦେଖିପାରିନଥିଲି। ଆଜି ମର୍ଣ୍ଣିଂ ଭ୍ୟୁରେ ଆସିଛି। ଏବେ ହେଇଛି ଆମର 7:30 ହେଇଛି। ଆଉ ଏଇଠି ପୂଜା ସରିଲା ପରେ ଆମେ ଉପରକୁ ଯିବୁ ସୀମାଚଳ। ଏବେ ଏଇଟା ହେଉଛି ଲଡ଼ୁ ବାବାଙ୍କ ମନ୍ଦିର, ଆଉ ଏଠି ବାବାଙ୍କ ଅଛି, ଲିଙ୍ଗ ଅଛି। ତ ଗଧେଇକି ଜଣେ ଜଣେ ପୂଜା କରୁଛନ୍ତି। ଏଠି ଦୀପ ଲଗାଉଛନ୍ତି ମମି ଜିଜୁମାନେ। ସେ ଆଗରେ ବି ଗୋଟେ ମନ୍ଦିର ଅଛି ଏଠି ଅଛି, ଦେଖନ୍ତୁ ସେଇଠି। କୋଉଠି ବନେଇଲ? କୁହନ୍ତୁ ନା, ଯୋଉ ବି ମନ୍ଦିର ଯାଆନ୍ତି ତ ସେଇଠି ଘରେ ବନାନ୍ତି ପଥରରେ। ତ ଏବେ ମୁଁ ବି ବନେଇବି। ଏମାନେ ଆସିଲୁ, କୋଉଠି ବନେଇଲ ଦେଇ?
ସେ ବନେଇଛନ୍ତି ଏଇଠି।
ଏଇଟା ତ। ଏଇଠି।
କୋଉଠୁ ଆଣିଲ ଦେଇ ପଥର? ଏଇ ଦେଖ, ଏଇଠି ବଗ ବି ଅଛନ୍ତି ବହୁତ ସାରା। ଏଇଠି ମନ୍ଦିର ଆମର। ଏଇଠି ଦେଇ ଘର ବନଉଛନ୍ତି, ଘର ବନଉଛି।
ମାଉସୀ, ଏବେ ଚାରିଟା କରିଦେଲେ।
ଏଇଟା ରହିବ କି ନାହିଁ?
ରହିବ।
ବାଲାନ୍ସ ବିଗିଡ଼ିଯିବ।
ଓ ମାଇ ଗଡ୍, ତମେ ବି ପାସ୍ କଲ।
ଏବେ ଆମେ ବାହାରିଗଲୁ ଭୈରବା ମନ୍ଦିରରୁ, ଲଡ଼ୁ ବାବା ମନ୍ଦିରରୁ ବାହାରିଲୁ। ଏବେ ଆମେ ଯାଉଛୁ ସୀମାଚଳ ମନ୍ଦିର ରାସ୍ତାରେ। ହଁ, ମନ୍ଦିରର ଏଣ୍ଟ୍ରି ଗେଟ୍। ଧନ୍ୟବାଦ ବତାଇବା ପାଇଁ। ଆଉ ଯେଉଁମାନେ ବସ୍ରେ ଯାଆନ୍ତି, ଏଇଟା ବସ୍ ମନ୍ଦିର ଉପରେ ଯିବା ପାଇଁ। ମନ୍ଦିର ଆସିଗଲା ଏବେ।
Welcome କରୁଛନ୍ତି।
ନା, ଗରୁଡ଼ ନା।
ହଁ।
ଆମେ ଏବେ ଆସିକି ପହଞ୍ଚି ସାରିଲୁ ଆମର ମନ୍ଦିରରେ। ଦେଖନ୍ତୁ, ଏପଟେ ଆସିବାର ସିଢ଼ି ରାସ୍ତା ବି ଅଛି, କିନ୍ତୁ ମୁଁ ଯେତେ ଥର, ମାନେ ଯେତେ ଥର, ମାନେ ଦୁଇଥର ଆସିଛି ତ ମୁଁ ଦୁଇଥର ଯାକ ଆମେ ବାଇ ରୋଡ଼ରୁ ହିଁ ଆସୁଛୁ, ସିଢ଼ିରୁ ଆସିନୁ। ଚୁଟି ବାହାର କରାହବ, ପୂଜା କରାହବ। ଆସିଲା ବେଳେ ରହିଛି ଯେ ଏଇ ଏରିଆଟା ଖାଲି ଅଛି, ନହେଲେ ପୁରା ପୁରା ଭିଡ଼ ଥାଏ। ଦେଖ ମନ୍ଦିର ଆମର। ଏଇଠି ଆମ ଝିଅକୁ ନଣ୍ଡା କଢ଼ାଉଛି, ଚୁଟି ବାହାର କରାଉଛି ତାର। ବାବୁ, ଏମିତି ଗୋଡ଼ ରଖୁନି କ'ଣ ପୁରା।
ଆଉ ଗୋଟେ କାହିଁ ଟିକେ
ଏଠି ସରିଲା ସବୁ କାର୍ଯ୍ୟକ୍ରମ, ଆଉ ଏବେ ଯିବେ ଗାଧେଇବା ପାଇଁ। ନଣ୍ଡା ନଣ୍ଡା ସିଧା ପରା କାଟିଲି, କିଛି ଲାଗୁଛି?
ଗାଧି ଗାଧି ମାମା। ଆଉ କୋଉଠି ଗାଧେଇଥାନ୍ତ? ହଁ, ଏଇଠି ଗାଧ ନିୟମ ଯୋଉଟା ନିୟମ।
ପାଣି ସେ।
କାନ୍ଦି, ମୁଁ ଜାଣିଥିଲି।
ନାନ୍ଦି ଗାଧେଇ ପକେଇଲା। ଏଇ ନାନ୍ଦି ଗାଧେଇ।
ନମ ନମ କରିଦେ, ନମ ନମ। ସବୁ ନମ ନମ, ସବୁ ନମ ନମ।
ନାଇଁ, ପିନ୍ଧିଦେଲେ ତୁ ପଳେଇଲୁ ଆଉ।
ବାବା ଆସେ।
ପାଣି ଫାଣି ଦେଇ ଯାଉନ ସମସ୍ତେ।
ଆସ,
ହଁ, ତ ଫୋପାଡ଼ି ଦଉଛନ୍ତି।
ଆରେ।
କାଟିବାକୁ ଅସୁବିଧା ହଉଛି, ପଇସା ମାଗିବେନି ଏମାନେ ନିଜେ।
ସେରା ପଇସା ନାଇଁ, ତାଙ୍କ ଦରମା କହୁଛନ୍ତି ମନ୍ଦିର ତରଫରୁ।
ଟିକଟ ଦେଇକି ପଇସା।
ବାବୁ ବେଶୀ ମସ୍ତି କରୁଛି।
ସବୁଠାରୁ ମସ୍ତ।
ଇଏ କାଟି।
ଆବେ ଧରି ଆଉ ନାହିଁ, ମୁଁ ଧରି ମୌସୀ, ମୁଁ କାଟିଦେବି।
କାଟି ଦଉଛି।
ଆଉ କିଏ କାଟିବ?
ଏଇଟା ଏତିକି ଏତିକି ଜିଜୁ, ଦିଥର ଭଲ ନାହିଁ, ଦିଥର ଭଲ ନାହିଁ।
ଏଇଟା ୟୁଜ, ଏଇଟା ଲଗା, ଏଇଟା ପିନ୍ଧା।
ହେଲା ତ, ନନ୍ଦିନୀ ହାତରେ କାଟିବ।
ପାଣି ଟିକେ ଛିଞ୍ଚି ହେଇନି।
କାଇଁ କାଟିବ ପରା, କାଇଁ ଦେଖେଇଲ।
କାର ମୋର? ଏ ପିଲା ତ କେତେବେଳେ ମନ୍ଦିର ଯିବ?
କହିଲେ ବାହାରେ ଜଲ୍ଦି।
ଆମେ ତ ବାହାରିକି ଅଛୁ, ଆଉ କଣ ସଜ ହବା? ପିସା ଚା ବାଲାଟା କୁଆଡେ ଗଲା? ମାମା।
କାଇଁ ଛାଡ଼ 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 ଛାଡ଼। ଦେବା ଦେବା ଦେବା।
ଏଇ ଜିଜୁମାନେ ପେଞ୍ଚୁ ପାଇଁ କ୍ୟାପ୍ ନେଉଥିଲେ। ଏଇଠି ସେମାନଙ୍କ କିଣା ଚାଲିଛି। ଆଉ ମମି ବାପା ମାନେ ବହୁତ ଆଗକୁ ପଳେଇଛନ୍ତି, ଆମେ ଆଗକୁ ଯିବୁ। ଆସ ନା। ଜାପାନୀ ବୁଢ଼ୀ ଏ ସିଏ ହେଲେ।
ଚାଲ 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 ଚାଲ। ତା ପାଇଁ ଗୋଟେ କିଣିଦେଲନି ତା ପାଇଁ ଇଏ।
ଆରେ ଆରେ, ଏପଟେ ଏପଟେ ଦେଖିଲେ ଜିଜୁ। ଏଇଠି ତୁଳସୀ ମାଳ କିଣୁଛନ୍ତି ପୂଜା କରିବା ପାଇଁ।
ଚାଲ, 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 ବହୁତ
ଏଇ ଦେଖନ୍ତୁ ମନ୍ଦିରର ସାମ୍ନା ଭିଉ। କେତେ ବଡ଼ ଲମ୍ବା ଲାଇନ୍। ଆଉ ଏଇଟା ମନ୍ଦିରର ଫ୍ରଣ୍ଟଟା ଦେଖନ୍ତୁ।
ଚାଲ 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 ଚାଲ, ଆସ ଆସ।
ଏଠି ଖାଲି ତୁଳସୀ ମାଳ। ଆଉ ଇଏ ଦେଇ ମୋ ପାଇଁ ବି ଗଜରା ଗୋଟେ କିଣିଦେ ନା। ବାବି ଜିଜୁ ଖାଲି 100 ଟଙ୍କା ଦେଲେ, ଆଉ ଦିଟା କିଣିଦେ। ଆଉ ମନା ଲଗେଇବ।
ଆରେ 3 ହାତ ଦବ, 100 ଟଙ୍କା ଦେ। 3 ହାତ 100 रुपये में।
ସବୁ ଲାଇନ୍ ଲଗେଇକି ଯାଉଛନ୍ତି ଭିତରେ। ଏଠି ବହୁତ କିଛି ସୁବିଧା ବି ଅଛି। ଆଉ ଏଇଠି ଆମେ ପାଣି ପିଇବା ପାଇଁ ଆସିଥିଲୁ, ଶୋଷ ହୋଇଯାଇଥିଲୁ।
ମୋ ଭଏସ୍ରୁ ହିଁ ଜାଣିପାରୁଥିବେ ମୋର ଏନର୍ଜି ଜମାରୁ ବି ନାହିଁ। ଏବେ ଆସିକି ହେଲାଣି 11ଟା ଆଉ ମମି ବାପା ମାନେ ପୂଜା ପାଇଁ ଯାଇଛନ୍ତି, ବାହାରି ନାହାନ୍ତି ଏବେ ଯାଏଁ। ତାଙ୍କୁ ୱେଟ୍ କରି କରି ହାଲତ ପୁରା ଟାଇଟ୍ ହେଇଗଲାଣି। ଯାଇଛୁ ମନ୍ଦିରର ଫ୍ରଣ୍ଟ ଭାଗକୁ, ଫ୍ରଣ୍ଟ ସାଇଡ଼୍ ଆସୁଛୁ, ଦେଖନ୍ତୁ। ପ୍ରସାଦ କିଣିବା ପାଇଁ 5 10 ଟଙ୍କା ଗୋଟେ ପ୍ୟାକେଟ୍। ଭୋଗ ଆଣିଛୁ ଆଉ ଭୋଗ ଖାଉଛୁ। ଏମାନେ ସବୁ ଦର୍ଶନ କରିକି ଏବେ ଆସିଲେ। ଏବେ ଆମେ ବାହାରୁଛୁ, ସୀମାଚଳରୁ ବାହାରୁଛୁ ଆମେ। ଆମ ଦର୍ଶନ ସରିଲା, ପ୍ରସାଦ ଗ୍ରହଣ ବି ସରିଲା ଆଉ ବାସ୍ ଆମେ ଏଇଠୁ ବାହାରୁଛୁ। ଆମର ଆଉ କିଛି ବି ବାହାରେ ପ୍ଲାନିଂ ଅଛି, ମୁଁ ଜାଣିନି, କହୁଛନ୍ତି ଆଉ କେଉଁଠି କେଉଁଠି ଯିବାର ପ୍ଲାନିଂ ଅଛି, ତ ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କୁ କହିବି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ମୁଁ ସବୁ ଭିଡ଼ିଓ ଅଲଗା ଅଲଗା ସେପାରେଟ୍ କରିବି। ଆଉ ସୀମାଚଳ ବାବା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଆମର ବି କରନ୍ତୁ। Thank you for watching. ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much for watching. ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।